ତମେ ପୁଣି ବିଶ୍ୱ ବିସ୍ତୃତ, ତମର ବ୍ୟାପ୍ତି ଗିରି ଗୋବର୍ଦ୍ଧନ ପର୍ଯ୍ୟନ୍ତ। ତମେ ଅଧ୍ୟତ୍ୟ, ତମେ ଶାନ୍ତ, ତମେ ଆରମ୍ଭ, ତମେ ଶେଷ, ତମେ ବିପ୍ଳବୀ, ତମେ ଯୋଗୀ, ତମେ ଆରମ୍ଭ, ତମେ ହିଁ ଶେଷ। ସ୍ଥିତପ୍ରଜ୍ଞ, ସୃଜନଶୀଳ, ଆଧ୍ୟାତ୍ମିକବାଦ ଚିନ୍ତା ଏବଂ ଚେତନାରେ ଉଦ୍ବୁଦ୍ଧ। ମୋ ସାମ୍ନାରେ ବସିଥିବା ମୋର ପୂଜ୍ୟ, ଆପଣମାନଙ୍କର ମୋର ଏ ମାଟିର ଏକାନ୍ତ ଭାବେ ଆପଣାର, ଆପଣଙ୍କର ମୁଖ୍ୟ ଅତିଥି ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ଆମ ସମସ୍ତଙ୍କର ଗୁରୁ, ଦୀପ୍ତିବାବୁଙ୍କର କେବଳ ଗୁରୁ ନୁହେଁ, ଏ ଅଞ୍ଚଳକୁ ଗୋଟିଏ ନୂଆ ଦିଗ୍ଦର୍ଶନ ଦେଇଥିବା ଅନେକ ପ୍ରତିଭାର ସୃଷ୍ଟିକର୍ତ୍ତା ପୂଜ୍ୟାସ୍ପଦ ବ୍ରଜସାର ମହୋଦୟ, ସାମ୍ନାରେ ବସିଥିବା ନିମନ୍ତ୍ରିତ ଅତିଥି ବନ୍ଧୁ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଯେତେବେଳେ କୌଣସି ଏକ ସଭାରେ କହିବା ପାଇଁ ଦିଆଯାଏ, ସେତେବେଳେ ମୋ ପାଇଁ ସେ ସଭାଟି ବେଶୀ ଗୁରୁତ୍ୱ ବହନ କରେ ଯେ ସଭାରେ ଅତିଥି ଏବଂ ସାମ୍ନାରେ ବସୁଥିବା ବ୍ୟକ୍ତିବିଶେଷ କେଉଁମାନେ ଅଛନ୍ତି ଏବଂ ସେମାନଙ୍କର ବିଶେଷ ଗୁଣ କ'ଣ। ରାଜନୀତିରେ ଧୁରୀଣ, ବିଗତ ଓଡ଼ିଶା ସରକାରଙ୍କର ପ୍ରମୁଖ ସମନ୍ୱୟକାରୀ, ବନ୍ଧୁ ବିପଦ ଏବଂ ସମ୍ପଦର ଆପଣଙ୍କର ମୁଖ୍ୟ ଅତିଥି ସେହି ମହିଦ୍ରୁମ, ଯିଏ ନିଜର ଶାଖା ପ୍ରଶାଖରେ ଏତେ ମାତ୍ରାରେ ପକ୍ଷୀମାନଙ୍କୁ ବସା ବାନ୍ଧି ଦେଇଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏ ଅବିଭକ୍ତ କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ। ସେ ସାହିତ୍ୟିକ, ରାଜନୀତିଜ୍ଞ, ଜନସେବକ, କଥାକାର, ଅର୍ଥନୀତିଜ୍ଞ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଗର୍ବିତ କରିଛନ୍ତି। ଯେମିତି କୁହାଯାଏ ଯେ ଜଙ୍ଗଲରେ ସିଂହର ଯାର କେବେ ଅଭିଷେକ ହୁଏ ନା, ସିଏ ତାର ବୀର ପରାକ୍ରମ ବଳରେ ନିଜକୁ ସମ୍ରାଟ ବୋଲେଇଥାଏ, ସେମିତି ପୂଜ୍ୟାସ୍ପଦ ଆପଣଙ୍କର ମୁଖ୍ୟ ଅତିଥି ସମ୍ମାନସ୍ପଦ ପଞ୍ଚାନନ କାନୁନଗୋ ଏମିତି ଏକ ଦିଗବାରଣୀ, ଏମିତି ଏକ ସ୍ତମ୍ଭ, ଏମିତି ଏକ ପରିଚିତ ନାଁ, ଯେଉଁ ନାଁକୁ ସ୍ମରଣ ମାତ୍ରେ ଆପଣମାନଙ୍କର ହୃଦୟରେ ଗୋଟେ ସ୍ପନ୍ଦନ ସୃଷ୍ଟି କରେ। ମୁଁ ଗର୍ବିତ ଯେ ସେଇଭଳି ଜଣେ ବିଶିଷ୍ଟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆମ ସମସ୍ତଙ୍କର ଦିଗ୍ଦର୍ଶକଙ୍କ ସାମ୍ନାରେ ମୁଁ କିଛି କହିବାର ସୁଯୋଗ ପାଇଛି। ଏଇଠି ଗୋଟେ କଥା କହିଦେବା ପାଇଁ ମଧ୍ୟ ଚାହିଁବି ଯେ ଆପଣଙ୍କର ଯିଏ ଆଜି ସଂଯୋଜିକା ଅଛନ୍ତି, ମୁଁ ଯେତେବେଳେ କୌଣସି ସଭାରେ ସାର୍ ସଂଯୋଜନା କରେ, ମୋତେ ଥରେ ସୌମ୍ୟ ପଟ୍ଟନାୟକ ଭାବି ଡାକିକି ପାଖରେ କହିଥିଲେ ଯେ ଅକ୍ଷୟ, ତୁ ସବୁ ଜାଗାକୁ ଯିବୁ ନାହିଁ କହିବା ପାଇଁ। ସେମିତି ମୁଁ ଆଜି ତାଙ୍କର ଗୋଟେ ବଡ଼ ଭାଇ, ଦାଦା, ବାବା ହିସାବରେ ତାଙ୍କୁ କହିବି ଯେ ଆପଣ ସବୁ ଜାଗାକୁ ଯାଆନ୍ତୁ ନାହିଁ କହିବା ପାଇଁ, ସେଇଠିକି ଯାଆନ୍ତୁ ଯେଉଁମାନଙ୍କର ପାଖରେ କହିଲେ ଆପଣଙ୍କର ଗାରିମା, ଆପଣଙ୍କର କହିବାର ଗଭୀରତାକୁ ସେଇ ଶ୍ରୋତା ଏବଂ ଦର୍ଶକ, ସେଇ ଗୁରୁଜନମାନେ ମାପି ପାରିବେ, ସେ ଜାଗାରେ ନିଜର ଉଦ୍ବୋଧନ ଦେବା, ସଂଯୋଜନ କରିବା ଶ୍ରେୟ ହେବ ବୋଲି ଏଇଟା ମୋର ନିଜସ୍ୱ ମତ। ଅଭିଜ୍ଞତାର ଓସାର ଅପେକ୍ଷା ଅଭିଜ୍ଞତାର ଗଭୀରତାଟା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣମାନଙ୍କ ସାମ୍ନାରେ କେତେ ସଂଖ୍ୟାରେ ଶ୍ରୋତା ଅଛନ୍ତି, ଦର୍ଶକ ଅଛନ୍ତି, ଯେତେ ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ, କେଉଁ ଧରଣର ଶ୍ରୋତା, କେଉଁ ଧରଣର ଅତିଥିମାନେ ଅଛନ୍ତି, ସେଇଟା ବେଶୀ ତାତ୍ପର୍ଯ୍ୟପୂର୍ଣ୍ଣ। ମୁଁ ଯେତେବେଳେ ଆଜି ଏଠିକି ଆସିବି, ଭାଇଙ୍କ ନାଁ ଶୁଣିଲି ଯେତେବେଳେ, ସମସ୍ତେ କହିଲେ ଯେ ପଞ୍ଚୁ ଭାଇ ଆସିବେ, ଭାରି ଟିକେ କାତର ଲାଗିଲା, କାରଣ ଯାହା କହିବି, ଯାହା ଶୁଣିବି, କୋଉଠି ନା କୋଉଠି ତ୍ରୁଟି କରି ବସିବି କେବଳ ଭୟ ଏବଂ ଆଶଙ୍କାରେ। ସମୟର ବେଳାଭୂମିରେ ବସି ଲହଡ଼ି ଗଣିବାର ସୌଭାଗ୍ୟ କ'ଣ ସମସ୍ତଙ୍କର ଥାଏ? ଲହଡ଼ିର ପିଠି ଉପରୁ ସ୍ମୃତିର ଲମ୍ଫ ପ୍ରଦାନ ଦୃଶ୍ୟ କ'ଣ ସମସ୍ତଙ୍କୁ ଆହ୍ଲାଦିତ କରିଥାଏ ସାର୍? ଲହଡ଼ିର ଉଚ୍ଚତା ମାପିବାର ପାଗଳାମି କ'ଣ ସମସ୍ତଙ୍କୁ ଗ୍ରାସ କରିଥାଏ, ନା ଜୀବନର ଲମ୍ବ, ପ୍ରସ୍ଥ, ବେଧ ଏବଂ ପରିଧି କ'ଣ ସମସ୍ତେ ମାପି ପାରନ୍ତି? ସବୁ ମଣିଷଙ୍କର ଜୀବନରେ ରାତି ପାଉନ ପାଉଣୁ କାଉ କ'ଣ କାହା କେବେ କହିଦେଇଛି? ଦେଖିବାର ସତ୍ସାହସ ବି କରେ ନାହିଁ ସ୍ୱପ୍ନର ବିଳାସୀ ମଣିଷଟି। ସବୁ ମଣିଷଙ୍କର ସ୍ୱପ୍ନ ଦେଶନା, ସ୍ୱପ୍ନର କାନଭାସ କ'ଣ ସମସ୍ତଙ୍କ ପାଇଁ ଧରାରୁ ସରା ପର୍ଯ୍ୟନ୍ତ ବିସ୍ତାରିତ ହେଇଯାଇଛି? ଏକଥା କହିବାର ଉଦ୍ଦେଶ୍ୟ, ସବୁ ଆକାଶରେ ଚାନ୍ଦ ହୁଏ ନା, ସବୁ ଅଗଣାରେ ତୁଳସୀର ଚଉରା ନଥାଏ, ସବୁ ସ୍ନେହରେ ଆହ୍ଲାଦିତ ନଥାଏ, ସବୁ ରାସ୍ତାରେ ବାଟୋଇ ଚାଲନ୍ତି ନାହିଁ, ସବୁ ହାଟରେ ଗରାଖ ସମାନ ମିଶନ୍ତି ନାହିଁ, ସବୁ ଘରେ ଏକା ଭଳି ମଣିଷ ବଞ୍ଚି ରୁହନ୍ତି ନାହିଁ, ସବୁ ଶ୍ମଶାନରେ ଚିତା ଜଳେ ନାହିଁ, ସବୁ ମଶାଣିରେ ଫୁଲ ଫୁଟେ ନାହିଁ। ଏଇ ତ ଜୀବନ। ଗୋଟାଏ କୁହୁଡ଼ି, ଗୋଟାଏ ମାୟା, ଗୋଟାଏ ଯନ୍ତ୍ରଣା, ଗୋଟାଏ ବିଳାପ, ଗୋଟିଏ ଛାତିଫଟା କାନ୍ଦଣା, ଗୋଟିଏ ସ୍ୱପ୍ନ, ଗୋଟାଏ ପାଗଳାମି ଯଦି ଜୀବନର ସଂଜ୍ଞା, ଏଇଆ ନୁହେଁ କି ତାହା ଜୀବନର ପଦବାଚ୍ୟ ନୁହେଁ। ଏସବୁରୁ ଘଷି ମାଜି ହେଇ ଯେଉଁ ମଣିଷଟି ବାହାରକୁ ଆସେ, ସେ ହିଁ ପ୍ରକୃତ ମଣିଷ। ଏକଥା କାହିଁକି କହୁଛି ଯେ ଶ୍ରଦ୍ଧେୟ ଦୀପ୍ତି ମୋ ଜାଣିବାରେ ଏମିତି ସଂଘର୍ଷ, ଜୀବନକୁ ଗଢ଼ିବାର ଯେମିତି ଜୀବନ ନୁହେଁ, ଜୀବନକୁ ବୁଝିବାର ଯେମିତି ଜୀବନକୁ ଖୋଜିବାର ଜୀବନ ନୁହେଁ, ଜୀବନକୁ ଗଢ଼ିବାରକୁ ଜୀବନ କହନ୍ତି, ସେମିତି ଏକ ଜୀବନକୁ ବୁଝି ଆଜି ଦୀପ୍ତି ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ପାଲଟି ଯାଇଛି। ଦୀପ୍ତି ପାଇଁ ଆମେ ଯେଉଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛେ, ଦୀପ୍ତି ପାଇଁ ଯେଉଁ ଯାହା ସାର୍ କହିଲେ ଯେ ତାକୁ ଆପଣ ଆଶୀର୍ବାଦ କରନ୍ତୁ। କାର୍ଯ୍ୟବ୍ୟସ୍ତତା ଭିତରେ ଆତିଥେୟତା, ସାହାଯ୍ୟ ମନୋବୃତ୍ତି, ପରକୁ ଆପଣେଇ ନେବାର ଯେଉଁ ବ୍ୟକ୍ତି ସୁଲଭ ବ୍ୟବହାର, ଯେଉଁ ଯୁବ ସୁଲଭ ବେପାରଟା ଏତେ ମର୍ମସ୍ପର୍ଶୀ, ଏତେ ହୃଦୟସ୍ପର୍ଶୀ ଯେ ଯାହାକୁ କାହିଁକି ନା ସମସ୍ତଙ୍କୁ ସେ କୋଳେଇ ନିଅନ୍ତି, ସମସ୍ତଙ୍କୁ ଆପଣାର କରି ନିଅନ୍ତି। ଜଣେ ବ୍ୟବସାୟୀ ହିସାବରେ ନୁହେଁ, ଉଦ୍ୟୋଗୀ ହେବା ବିଚିତ୍ର ନୁହେଁ ସାର୍, କିନ୍ତୁ ଉଦ୍ୟୋଗୀର ଭିତର ମଣିଷଟା ଯଦି ସ୍ୱଚ୍ଛତା ଅଛି, ସମବେଦନା ଅଛି, କୃତଜ୍ଞତା ଅଛି, ସାହାଯ୍ୟ, ସହାନୁଭୂତି, ସ୍ନେହ, ପ୍ରେମ ବାଣ୍ଟିବାରେ ତାର ଆହ୍ଲାଦିତ କରୁଛି ନିଜକୁ, ତେବେ ସେ ହିଁ ପ୍ରଥମ ଉଦ୍ୟୋଗୀ, ସେ ହିଁ ପ୍ରତିଷ୍ଠିତ ଉଦ୍ୟୋଗୀ, ସେ ହିଁ ସଚ୍ଚୋଟ ଉଦ୍ୟୋଗୀ, ଯାହାର ଦୃଷ୍ଟାନ୍ତ ଆପଣମାନଙ୍କର ଦୀପ୍ତି ବାବୁ ଆମକୁ ଡାକୁଛନ୍ତି। ଆମେ ଏତିକି କୃତାର୍ଥ ତାଙ୍କ ପାଖରେ ଯେ କେତେ ବିଶିଷ୍ଟ ଲୋକମାନଙ୍କ ଭଳି, ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ବ୍ୟବସାୟିକ ବନ୍ଧୁମାନଙ୍କୁ ଆମକୁ ଚିହ୍ନେଇ ଦେଉଛନ୍ତି। ସେଇଟା ଆମର ସୌଭାଗ୍ୟ ଏବଂ ସେଇଟା ଆମ ପାଇଁ ଗର୍ବ ଏବଂ ଗୌରବ। ସମୟର ସ୍ୱଳ୍ପତା, ପୁଣି ଥରେ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ସବୁଠାରୁ ବେଶୀ ଯାହାଙ୍କର ପଦଚିହ୍ନ ଆମ ପାଇଁ ସ୍ପଷ୍ଟ ଭାବେ ବାରି ହେଇପଡ଼େ। ମୁଁ ସବୁବେଳେ କହେ, ମୋତେ ତୁ କହିଲୁ ବାଟ ହେଇଯା ପାହାଡ଼ ଚଢ଼ିବି ମୁଁ, ବାଟ ରହିଯିବ ଅନେକ ଦୂରରେ ପାହାଡ଼ ଉପରେ ତୁ। ମା ବାବା ଗୁରୁ ଗୁରୁଜନ ଯେଉଁ ବାଟ ତିଆରି କରିଛନ୍ତି, ଯେଉଁ ବାଟରେ ଆପଣ ଚଢ଼ିକିରି ଶୀର୍ଷକୁ ଯାଇଛନ୍ତି, ସଫଳତାର ସିଢ଼ି ଚଢ଼ିଛନ୍ତି, ସେଠି ଯେତେବେଳେ ପହଞ୍ଚିଯିବେ ସେଇ ମୂଳଦୁଆଟାକୁ ଜମା ଭୁଲିବେ ନାହିଁ। କାରଣ ସେ ମୂଳଦୁଆ ଆପଣଙ୍କର ବାବାଙ୍କର, ମାଆଙ୍କର, ପଞ୍ଚୁ ଭାଇଙ୍କର ଏ ମାଟିର ବାସ୍ନାରେ ସେମାନଙ୍କର ରକ୍ତର ନିଃସୃତ ସ୍ରୋତ ଯେମିତି ବହିଯାଇଛି, ସେମିତି ମୋତେ ତୁ କହିଲୁ ବାଟ ହେଇଯା ପାହାଡ଼ ଚଢ଼ିବି ମୁଁ, ବାଟ ରହିଯିବ ଅନେକ ଦୂରରେ ପାହାଡ଼ ଉପରେ ତୁ। ଯେଉଁ ବାଟ ଗୁରୁ ଗୁରୁଜନ ତିଆରି କରିଛନ୍ତି, ଆମ ଶିକ୍ଷକମାନେ ତିଆରି କରିଛନ୍ତି, ଆପଣମାନେ ତିଆରି କରିଛନ୍ତି, ସେଇ ବାଟ ଯଦି ଆମ ପିଲାମାନେ ଯାଇକି ଆମକୁ ଭୁଲି ନଯିବେ, ସେ ହିଁ ଆମ ଜୀବନର କୃତାର୍ଥ। ଯେମିତି ଦୀପ୍ତି ବାବୁ ତାଙ୍କର ସଂଘର୍ଷ, ତାଙ୍କର ବାଲ୍ୟ, ତାଙ୍କର ଶିକ୍ଷକ, ତାଙ୍କର ବନ୍ଧୁ ସମସ୍ତଙ୍କୁ ଆତିଥେୟତା ସହିତ ଏଠି ଗ୍ରହଣ କରିଛନ୍ତି, ଆମକୁ ଚିହ୍ନେଇ ଦେଇଛନ୍ତି, ଯେମିତି ବାଟକୁ ଭୁଲି ନାହାନ୍ତି। ଆପଣମାନଙ୍କୁ ମୁଁ ଅତି ନମ୍ରତାର ଭୂମିଷ୍ଠ ପ୍ରଣାମ ଜଣାଇ କହିବି ଯେ ଆପଣ ଗୁରୁ ଗୁରୁଜନ ପିତାମାତାଙ୍କୁ ଭୁଲନ୍ତୁ ନାହିଁ, ଆପଣ ଜୀବନ ନିଶ୍ଚିତ ସଫଳ ହେବ। ଯେଉଁମାନେ ବାପା ମାଆଙ୍କୁ ଈଶ୍ୱରଙ୍କ ଠାରୁ ବେଶୀ ଭକ୍ତି କରନ୍ତି, ସେମାନେ ଜୀବନରେ କେବେ ଠକି ନାହାନ୍ତି, ଠକିବେ ନାହିଁ, ଆଜୁ ଠକୁ ନାହାନ୍ତି, ଭବିଷ୍ୟତରେ କେବେ ଠକିବେ ନାହିଁ। ଆପଣମାନେ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଏ ପବିତ୍ର ମଞ୍ଚରୁ ମୁଁ ବିଶ୍ୱନିୟନ୍ତାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ଜଣେ ଜଣେ ସଫଳ ସ୍ରଷ୍ଟା ହେଇକି ଆମ ଅଞ୍ଚଳକୁ ଦିଗ୍ଦର୍ଶନ ଦିଅନ୍ତୁ। ଆପଣମାନେ ଆଉ ହଜାର ଜଣ ପଞ୍ଚୁ ଭାଇ ହେଇ ଜନ୍ମ ନିଅନ୍ତୁ, ଯାହାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରୁଛେ, ଯାହାଙ୍କ ପଦଚିହ୍ନକୁ ସ୍ପଷ୍ଟ ଭାବେ ମୁଣ୍ଡିଆ ମାରି ଆମେ ଆମକୁ ଗର୍ବିତ କରୁଛେ, ସ୍ୱାଭିମାନ ହେଇଯାଇଛେ, ଆତ୍ମସମ୍ମାନ ବଢ଼ିଯାଇଛି। ସେଇଭଳି ମହାମନୀଷୀଙ୍କର ଦେଶରେ, ରାଜ୍ୟରେ, ଅଞ୍ଚଳରେ ଆମର ଜନ୍ମ, ତେଣୁକରି ଆମେ କୃତାର୍ଥ। ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ଆଜି ଦିନ କାଲିକି ନାହିଁ, ହୁଏତ ଆସନ୍ତା ବର୍ଷ ମୁଁ ଥାଇପାରେ ନ ଥାଇପାରେ, କେହି କହିବ, କିନ୍ତୁ ଏଇଟା ମୋର ପରମ ସୌଭାଗ୍ୟ ଆଜି ଦିନଟା ଯେ ଏ ପ୍ରକାର ଆପଣଙ୍କ ଭଳି ଜ୍ଞାନୀ ଗୁଣୀ ଆପଣଙ୍କର ମୁଖ୍ୟ ଅତିଥି ବ୍ରଜ ସାର୍ ସମସ୍ତଙ୍କ ସାମ୍ନାରେ କିଛି କହିବାର ସୁଯୋଗ ଦୀପ୍ତି ବାବୁ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ସଫଳତାକୁ ଆଗାମୀ ଦିନରେ ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସଫଳତାର ସିଢ଼ି ସେ ଚଢ଼ି ଚାଲନ୍ତୁ। ମୋର ସ୍ନେହ ନିଅନ୍ତୁ, ଶ୍ରଦ୍ଧା ନିଅନ୍ତୁ, ସୁକଲ୍ୟାଣ ନିଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଦୀପ୍ତି ବାବୁ। ସମସ୍ତଙ୍କୁ ପୁଣି ଥରେ ଭୂମିଷ୍ଠ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।